ପବିତ୍ର ନାଗ ଚତୁର୍ଥୀ ଓଷା। ଏହି ଓଷା ଗଜପତି ଜିଲ୍ଲାରେ ନିଷ୍ଠାର ସହିତ ପାଳନ କରାଯାଉଛି। ଆଜିର ଦିନରେ ନାଗଦେବତାଙ୍କୁ ପୂଜା କଲେ ରୋଗ ବ୍ୟାଧିରୁ ମୁକ୍ତି ମିଳିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ପରମ୍ପରା ବହୁ ପ୍ରାଚୀନ। ସର୍ପ ବା ନାଗଦେବତା ପୂଜାର ପରମ୍ପରା ଆମର ବହୁ ଶାସ୍ତ୍ର ପୁରାତନ ମାନଙ୍କରେ ଦେଖାଯାଏ। ପରମ୍ପରା ଅନୁସାରେ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ନାଗଦେବତାଙ୍କ ପୂଜା କରାଯାଏ। ଏଥିପାଇଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମେତ ପାରଳାଖେମୁଣ୍ଡି ଉପକଣ୍ଠରେ ଥିବା ଯାଜପୁର ଗ୍ରାମ, କେରାଣ୍ଡି ଗ୍ରାମ, ବି ସୀତାପୁର ଗ୍ରାମ ସମେତ ଜିଲ୍ଲା ସାରା ବହୁତ ଧୁମଧାମରେ ଏହି ପର୍ବକୁ ପାଳନ କରିଥିଲେ। ତେବେ ଏହି ପୂଜାରେ ସର୍ପ ରହୁଥିବା ଉଇହୁଙ୍କା ନିକଟରେ ମହିଳାମାନେ ଏକତ୍ରିତ ହୋଇ ଭୋଗରାଗ ଅର୍ପଣ ସହ ନାଗ ନାଗୁଣୀ ସ୍ଥାପନା କରି ପୂଜା ଅର୍ଚ୍ଚନା କରିଥିଲେ।
ହେଉଛି 30 ବର୍ଷ ହେଲା ଆମେ ଏଠିକା ପରିବାର ତୁଲେ ପୂଜାପୂଜି ଭଲ କରୁଛୁ। ନଗଲ ଚଉତି ବର୍ଷକୁ ଥରେ ଯେ ମାଆଙ୍କର ଦର୍ଶନ ହେଲା, ଫଳ ଫଳ ଦେଇକି ଆମେ ପୂଜାପୂଜି କରିକି ପରିବାର ତୁଲେ ସମସ୍ତେ ଖୁସିରେ ଯାଉଛୁ ପୂଜା କରିକି। ଦେହରେ ବି ଏଇଟା ପୂଜା କଲେ କ'ଣ, ନାଗଲ ଚଉତିରେ ପୂଜା ବର୍ଷକୁ ଥରେ କଲେ ଦେହଟା ବି ଶାନ୍ତି ଭଲ ଲାଗୁଛି। ପୂର୍ବ କାଳରୁ ବିଶ୍ୱାସଟା କ'ଣ କଲେ, ଏଇ ମାଆଙ୍କର ଦର୍ଶନ କରି ପୂଜାପୂଜି କଲେ ଦେହଟା କାନ ବଥା ଫଥା ସବୁ କିଛି ଗୁଡ଼ା ହଉନି, ହେବନି, ଭଲ ରହୁଛି ପରିବାର।
ନଡ଼ିଆ, କଦଳୀ, ଗୁଡ଼, ବିଭିନ୍ନ ପ୍ରକାରର ଫଳମୂଳ, ଦୁଗ୍ଧ ଅର୍ପଣ କରିବା ସହ ନାଗ ନାଗୁଣୀଙ୍କୁ ଫୁଲମାଳ, ସିନ୍ଦୁର ଅର୍ପଣ କରାଯାଇଥିଲା।
ସବୁ ବର୍ଷ ମଧ୍ୟ ଆସିକିରି ଆମେ ଏଠି ପର୍ବ ଭଲ କରୁଛୁ। ଆମେ ଶାନ୍ତିରେ ଲାଗୁଛି, ଆମର ପରିବାର ମଧ୍ୟ ଭଲ ଶାନ୍ତିରେ ସନ୍ତୁଷ୍ଟରେ ଅଛନ୍ତି ଏଠି। ପ୍ରତିବର୍ଷ ଏଇଟା କରିବାକୁ ଆମକୁ ବହୁତ ଖୁସି ଲାଗୁଛି। ଆମେ ବାଣ ଫୁଟେଇକିରି ଆମର ଶ୍ରଦ୍ଧା ଲାଗୁଛି। ତାପରେ ପରିବାର ମଧ୍ୟ ଶାନ୍ତିରେ ଶୃଙ୍ଖଳାରେ ଅଛନ୍ତି।
ଲୋକଙ୍କର ବିଶ୍ୱାସ ରହିଛି, ନାଗ ପୂଜା କଲେ ସର୍ପ ଦଂଶନ ଯୋଗୁରୁ ମୁକ୍ତି ମିଳିବା ସହ କାନ ବଥାରୁ ମଧ୍ୟ ରକ୍ଷା ମିଳିଥାଏ। ଏଥିପାଇଁ ଏହି ପୂଜା ସମୟରେ ଉଇ ହୁଙ୍କାର ମାଟିକୁ କାନରେ ଲଗାନ୍ତି। ମହିଳାମାନେ ଓ ପରିବାର ଏକତ୍ର ହୋଇ ପୂଜା ସହ ବାଣ ଫୁଟାଇ ଖୁସି ମନାଇଥାନ୍ତି।
ଓಂ ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଗଦେବତାୟ, ନାଗଦେବତାୟ, ନାଗଦେବତାୟ। ଆମର ବର୍ତ୍ତମାନ ଦେଶରେ ହଉ, ଭାରତ ଦେଶର ସବୁ ବିଶ୍ୱରେ ନାଗଦେବତା ହେଲା ଆମର ମାନେ ଏଇଟା ସବୁ ଯେଉଁ ମାନସିକ କରି କରନ୍ତି, ଯାହାର କର୍ଣ୍ଣ ଡିଫେକ୍ଟ ଥିବ କି ଦେହ ଖରାପ ଥିବ ଏବଂ ଜୀବଜନ୍ତୁକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ଏଇ ନାଗ ଚତୁର୍ଥୀଟା କରନ୍ତି ଭଲ ଭାବରେ। ନାଗ ଚତୁର୍ଥୀ କରିବା ଦ୍ୱାରା ନାଗଦେବଙ୍କର ଦର୍ଶନରୁ ରକ୍ଷା ପାଇବା ଆଉ ଆମର ମହାଦେବ ଆପଣମାନଙ୍କ ଉପରେ ଆଶୀର୍ବାଦ ସବୁବେଳେ ରଖିବେ। ହଁ, ଜୀବଜନ୍ତୁ ପ୍ରତି, ମଣିଷ ଜନ୍ମ, ଜୀବଜନ୍ତୁ ପ୍ରତି ଧ୍ୟାନ ରଖି ତାଙ୍କୁ ପୂଜା କଲେ ଆପଣଙ୍କର ସକଳ କୁଟୁମ୍ବ ଭଲରେ ଏବଂ ଆରାମରେ ରହିବେ। ଭଗବାନ ଆଶୀର୍ବାଦ ନିଶ୍ଚୟ ଦେବେ। ତେଣୁ ପାରମ୍ପରିକ ଆମର ଅଛି, ସେଇ ଅନୁସାରେ ନାଗ ଚତୁର୍ଥୀଟା ସମସ୍ତେ ପ୍ରାୟ ପୂଜା କରନ୍ତି। ବର୍ଷକୁ ଥରେ ଏହି ପୂଜାଟା ହୁଏ। ତେଣୁ ବର୍ତ୍ତମାନ ସବୁ ଆମର ନାଗଙ୍କ ବିଳାମାନଙ୍କରେ ସଫାସୁତୁରା କରି ତାକୁ ଦେଖିବେ ପ୍ରବଳ ଭିଡ଼। ସମସ୍ତେ ପୂଜା ଅର୍ଚ୍ଚନା କରି ବାଣ ଫୁଟେଇ ସକଳ କୁଟୁମ୍ବ ସହ ଆସି ମହାଦେବଙ୍କ ପାଖେ, ନାଗ ଦେବତାଙ୍କ ପାଖରେ ଧ୍ୟାନରେ ଆଶୀର୍ବାଦ ଲୋଡ଼ୁଛନ୍ତି।
ଆମ ଧର୍ମ ସଂସ୍କୃତି ବିଷୟରେ ଅଧିକ ଜାଣିବାକୁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।